ଆଜି ବି ବଞ୍ଚିଛି ଗୁଣିଗାରେଡ଼ି। ଆଉ ଏହି ଗୁଣିଗାରେଡ଼ି ସନ୍ଦେହରେ ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତର ବର୍ମମୁହାଣ ଗାଁରେ ଅଭାବନୀୟ ଏକ ଘଟଣା ମଧ୍ୟ ଘଟିଯାଇଛି। ଦୀର୍ଘ 30 ବର୍ଷ ଧରି ଗ୍ରାମବାସୀଙ୍କ ଦ୍ୱାରା ସାମାଜିକ ବାସନ୍ଦ ହୋଇଥିବା ବଡ଼ ପୁଅ କେଳା ନାୟକଙ୍କୁ ଗ୍ରାମବାସୀ ତାଙ୍କ ମାଙ୍କ ଶବ ଛୁଆଇଁ ଦେଲେ ନାହିଁ। ଏମିତିକି ଶବ ସତ୍କାର କରିବା ପାଇଁ ମଧ୍ୟ ସୁଯୋଗ ତାଙ୍କୁ ମିଳିଲା ନାହିଁ। ତେବେ କେଳା ନାୟକଙ୍କ ମା 100 ବର୍ଷ ବୟସ୍କ ମୁକ୍ତା ନାୟକଙ୍କର ମଙ୍ଗଳବାର ସକାଳେ ପରଲୋକ ହୋଇଥିଲା। ଖବର ପାଇ ଗ୍ରାମବାସୀଙ୍କ ଦ୍ୱାରା ସାମାଜିକ ବାସନ୍ଦ ହୋଇଥିବା କେଳା ନାୟକ ଘରେ ପହଞ୍ଚିଥିଲେ, କିନ୍ତୁ ପରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏମିତିକି କେଳାଙ୍କର ଅନ୍ୟ ଦୁଇ ଭାଇ କୈଳାସ ଓ ଭରତକୁ ଗ୍ରାମବାସୀ କହିଥିଲେ, ବଡ଼ ଭାଇ ଗାଁରୁ ବାସନ୍ଦ ହୋଇଛି, ଆଉ ସେ ଯଦି ମୃତ ମାଙ୍କ ଶବ ଛୁଅନ୍ତି ତାହେଲେ ଆମେ କେହି ଶବ ସତ୍କାରରେ ସହଯୋଗ କରିବୁ ନାହିଁ। ଆଉ ପରେ ଦୁଇ ଭାଇଙ୍କ ସହ ଗ୍ରାମବାସୀ ଶବ ସତ୍କାର କରିଥିଲେ। ଅନ୍ୟପଟେ କେଳା ନାୟକ ଗୁଣିଗାରେଡ଼ି କଥାକୁ ଖଣ୍ଡନ କରିବା ସହ ଆଇନର ଆଶ୍ରୟ ନେବା କଥା ମଧ୍ୟ କହିଛନ୍ତି।
ସେ ଆସିଥିଲେ ତୁମ ମାଙ୍କ ଦେହାନ୍ତର ଶବକୁ ଦାହ କରିବା ପାଇଁ?
ଆସିଥିଲେ।
ହଁ, କ'ଣ ହେଲା ସେଇଠୁ?
ସେଟା ଏଇ ଗାଁ ସମାଜ ଭାଇକି ଆମେ ଡକେଇକିରି ଶ୍ମଶାନ ନେବାକୁ ପ୍ରସ୍ତାବ କଲାବେଳେ ଗାଁ ସମାଜ ଭାଇ ବି କହିଲେ, ସିଏ ଆସିଲେ ଆମେ ଯିବୁ ନାହିଁ।
ଗାଁର ସମାଜ, ଗ୍ରାମବାସୀ ମନା କଲେ ଯେ କେଳା ଯଦି ଶବ ଛୁଇଁବ ଆମେ କେହି ଯିବୁ ନାହିଁ।
ଯିବୁ ନାହିଁ।
ସେ ଗାଁରେ ଚଳୁନାହିଁ ବିଲକୁଲ। ଆଉ ସେ 30 ବର୍ଷ ହେଲାଣି।
କେତେ ବର୍ଷ ହବ?
ଆଉ ଗୋଟେ ଗାଁରେ ପାଣିଆ ନାଶା ଏ ପାଙ୍ଗୁଛି ସେ ପାଙ୍ଗୁଛି ବୋଲି ଗୋଟେ ଗୁଣି ଗାରେଡ଼ି ଆଣିଲେ।